ଆମର ସବୁ ରେଡି ହେଇଯାଇଛନ୍ତି ଏବେ ଯିବା ପାଇଁ ବୁଲିବାକୁ। ତୁ ଖାଲି ହାଏ କର।
ଆଉ
ରାନୁ କାନ୍ଦିକି ମୁହଁଟା ଶୁଖି ଯାଇଛି। ଆଉ ଆମ ଗୁଗୁନୁଟା ଅନା ଟିକେ।
ଦେଖିଦେଲି ଟିକେ ଆପଣ ବାଇ ବାଇ କରିଦେନି। ବାଇ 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 ବାଇ, ଆମେ ଯାଉଛୁ ବୁଲିବା ପାଇଁ, ବାଇ ବାଇ।
ହାଏ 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 ହାଏ। କୁଆଡ଼େ କୁଆଡ଼େ ଯିବ ଆଜି? କୁଆଡ଼େ କୁଆଡ଼େ ବୁଲିବାକୁ?
ଠାକୁର ପାଖକୁ ଯିବା ବୁଲିବା।
ଆମେ ଆଜି ଯାଉଛୁ ଇମାମି କ୍ଷୀରେଶ୍ୱର ଗୋପୀନାଥ ମନ୍ଦିର।
ଆଉ?
ଆଉ ପଞ୍ଚଲିଙ୍ଗେଶ୍ୱର, ଆଉ ହେଉଛି ନୀଳଗିରି।
ଚାନ୍ଦିପୁର।
ଚାନ୍ଦିପୁର।
ପୁରା ବାଲେଶ୍ୱର, ପୁରା ଡିଷ୍ଟ୍ରିକ୍ଟଟା ପୁରା
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତିକି ପ୍ରସିଦ୍ଧ ସ୍ଥାନ ଅଛି, ଆମେ ସେତିକି ଯାଉଛୁ।
ବୁଲିବା ପାଇଁ। ଦେଖ କେଡ଼େ ସୁନ୍ଦର ଲାଗୁଛି। ୱାଓ, ଏଇଭଳିଆ ବଢିଆ ଲାଗୁଛି। ମାମା ଦେଖେ। ଗୀତ ଗାଉନ ଗୋଟେ ଗୋଟେ ଗୀତ, ଆମର ଟିକେ ମନୋରଞ୍ଜନ ହେଇଯାନ୍ତା। ଅଣ୍ଟା କିଛି କରୁନ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବାବା ପଞ୍ଚଲିଙ୍ଗେଶ୍ୱର। ଚାଲ ଚାଲ ଚାଲ। ଆମର ଆଗରେ ଯାଉଛି ଆମ ଦୀପୁ, ଦୀପୁ ଭାଇନା। ଗୋଟେ ଡାଇଲଗ ହେଇଯାଉ ଏଇଠି। ଏଇ ହଁ, ଝୁକେଗା ନାହିଁ ସେଲା। ଏଇଟା ହେଇଗଲା, ପୁରୁଣା ହେଇଗଲାଣି। ତୁ ଗୋଟେ ନୂଆ ଷ୍ଟାଇଲର ନୂଆ ଡାଇଲଗ କହ। ମାଉସୀ ଚାଲିପାରୁନି, ପୁରା ଧୀରେ ଧୀରେ ପୁରା ଆଜି ଚାଲିଛି। କଷ୍ଟ ହଉଛି, କଷ୍ଟ ହଉଛି କି?
ନା ନା, କଷ୍ଟ କୁହାଯିବନି ଏଟାକୁ।
ଖାଲି ସାଁ ସାଁ ହଉଛି, ଆଉ କିଛି ନୁହଁ।
ସିଏ ତାର ପେଟେଇ ପଇଲାନି ପାହାଚ ଉପରେ, ଆହୁରି ଅଛି ବୋଧେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି।
ପାଣି ଟୋପା ଦିଅରେ।
ମରିଯିବ।
ଚାଲିବନି।
ମରିଗଲା।
ଜି ବୋଲିଏ।
ଏଇଭଳିଆ ଘର ପାଇଁ ତିଆରି ହବ।
ତମକୁ ନେଇକି ପଳେଇବି ଏକାଥରକେ।
ଅଛି।
ଧରୁଛୁ।
କି ହେଲା? କି ଇଏ କହୁଛି?
ନା ନା, ଆଗରୁ ଗୋଟିଏ ଥାଳିରେ କେତେ ପରିବାର ଖାଇ ଦଉଥିଲେ ବସିକି ନା।
ଏଇଠି ଏଇ ଯେ ଚତିରି ଆମର, ଏଇ ଚତିରିର ସେଇ ମୁଣ୍ଡର ଭାତ ଡଳାଯିବ। ସେଇ ଯୋଉ ଜାଗା ଥିଲା, ମାନେ ଉପର ଲୋକ ଖାଉଥିବ, ତଳ ଲୋକ ତା ପତରର ସେତେ ଝୋଳ ଆସିକି ମିଶୁଥିବ। ରୋଗ ନଥିଲା।
ଏଇ ସମୟ ରୋଗ ହେଇଗଲା।
କାହିଁକି ହେଲା କହନି? କାହିଁ କାହିଁ ହଉଛି? ଭାବନାରୁ ଆମେ ଘୃଣିତ ଘୃଣା କରୁଛେ ଏବଂ ସୁବିଧା କରିକି ଥାଳି ଖାଉଛେ। କି ଥାଳ ଖାଉଛେ? ଭିକାରୀ ଥାଳ ଖାଇଲେଣି ଆମେ କୁକୁର ଥାଳ। ଭିକାରୀ ଖାଦ୍ୟ ଖାଉଛେ ବାବୁ। ଜଣକେ ଡାକୁଛୁ, ଆମନ୍ତ୍ରଣ କରୁଛୁ, କୁକୁର ଭଳିଆ ଖାଇସାରିଲେ ମାଗିତେ ଯିବ, ଆଉ କଣ ଦେ। ଭିକାରୀଠୁ ହୀନ।
ପୂଜା କର।
ଯେତେ ଆମେ ସୁବିଧାବାଦୀ ହଉଛେ, ସେତେ ବିପଦ ପଡୁଛେ। ହଳଦୀ ବଟା ବନ୍ଦ ହେଲା, ମାଇ ରୋଗ ଜନ୍ମ ହେଲା। ଠିକ ଧାନ କୁଟା ବନ୍ଦ ହେଲା।
ଆମର ଯେମିତି ପାଞ୍ଚ ଲିଙ୍ଗ ପାଇଲେ, ଏଠି ପାଞ୍ଚଟା ପତ୍ର, ଗୋଟେ ଇଏର ପାଞ୍ଚଟା ପତ୍ର।
ସବୁ ନୁହଁ, କେବଳ ତା ମଥା ଉପରେ ଏଇଟା ଭାଙ୍ଗି।
ଏଇଟା ଦେଖ, କିରଣଟା ପଡୁଛି, ପାଞ୍ଚଟା ପତ୍ର।
ବହୁତ ଜାଗାରେ ଅଛି ଆଉ ସେଠି ବି ଅଛି ବାକି।
ଜୁମ୍ କରି ଜୁମ୍ କରି ଭଳିଆ।
ଏବେ ଆସି ଆମେ ପହଞ୍ଚି ଯାଇଛୁ ନୀଳଗିରିରେ। କି ଖରା! ରଥ ହେଲାଣି ଦେଖୁଛ, ରଥ ହେଲାଣି। ରଥ ଗଡ଼ିବନି କି ପ୍ରଭୁ ଏ ବରଷ, ଏ ବରଷ।
ରଥ ବୋଧେ।
ଏଇଠି ମୁଁ ଖଜା ଆଜି ଖାଇବି।
ଏଇଠି ମୁଁ ଆଜି ଏଇ ଯେ ପିଅନ୍ତି।
ସଜନାଗଡ଼ କପ୍ତିପଦା।
ଆଜି ପୁଣି ପିଅନ୍ତି ନା କେତେ କଣ?
ଗରୁଡ଼
ମେଘଟା ହେଇଥିଲା, ଥଣ୍ଡା ଲାଗିଲା।
ଆମେ ଏବେ ନୀଳଗିରିରେ ଅଭଡ଼ା ଖାଉଛୁ।
ତୁ ଖାଇଛୁ? ଖାଇସାରିଲୁଣି? କାହିଁକି ଅଇଁଠା ଲଗେଇ ଦେଇଛୁ ମୁହଁରେ? ମାଉସୀ ସଇଲାଣି ନେଲା।
ଚମ୍ପା ଭାଙ୍ଗିରି ଗୋଡ଼ ଗୋଡ଼େଇ ହଉଛି।
କି ଗରମ! ଧର ଧର ଫୋନ୍। ଏଇଟା ଆମର ରାଜ ଉଆସ। ପୁରା ବନା ଚାଲିଛି ସବୁ। ଆମେ ପହଞ୍ଚି ଯାଇଛୁ ଏବେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଆମର ଖାଲି ଫୋନରେ ମାନେ କଥା ହେଲେ, ଆଉ କିଛି ନାହିଁ। ଖରା ହେଉଛି ବୋଲି ଦର୍ଶନ କେହି, ପହଡ଼ଟା ପଡ଼ିଛି, ପହଡ଼ ଖୋଲିଲେ ଦର୍ଶନ କରିବୁ। ବାକି ଦେଖେଇବି ବୁଲିକି। ବସ୍ତ୍ରହରଣ। ଏଠି ବିଜୁଳି କନ୍ୟା ବଦଳ ହେଇଛି ଏଠି। ରସିକାନନ୍ଦ। ବଢ଼ିଆ ହେଇଛି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ବଢ଼ିଆ ହେଇନି? ଏଇଟା ଏଠି ବାହାଘର ହବ ପାଖ ଏଇଠି।
ମତେ କିଛି କରି ଆସୁନି।
ଶୁଭ ବିବାହ। ରାଧା ସାଙ୍ଗେ କାହ୍ନାର।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗ।
କାହ୍ନା ହସନ୍ତିନି, କାହ୍ନା ମାନେ ହସନ୍ତିନି।
କାହ୍ନାଙ୍କ ବଇଁଶୀ ବଙ୍କା ହେଇଯାଉଛି, କାହ୍ନାଙ୍କ ବଇଁଶୀ ବଙ୍କା ହେଇଯାଉଛି ଏଇଭଳିଆ। କାହ୍ନା ହେଇ।
ଫଟୋଟା ଆସୁନି, ବଢିଆ ଆସୁଥିଲା।
କାହ୍ନାଙ୍କ ବଇଁଶୀଟା ସିଧା ହେଇଗଲା।
କାହ୍ନା ମାନେ ହସନ୍ତି। କାହ୍ନା ବୁଆ, କାହ୍ନା ଏଇଭଳିଆ ବଇଁଶୀ ପିନ୍ଧିପାରିବେ? ତମେ କାହ୍ନା ହବ ଆସନି ଏଇଭଳିଆ କାହ୍ନା।
କାହ୍ନା ବ୍ୟାଗ ଗଳେଇକି ଯାଇଛନ୍ତି।
କାହ୍ନା ଟୋପି ପିନ୍ଧିକି, ବ୍ୟାଗ ପିନ୍ଧିକି।
ଇଏ ଦ୍ୱିତୀୟ ନମ୍ବର କାହ୍ନା।
ତାର 5 ଆଙ୍ଗୁଳି କଣ ବଇଁଶୀ ହେଇଗଲାଣି।
ସେ ଭାବୁଛି କି ଆଙ୍ଗୁଠି ଯୋଡ଼ିବ ବୋଲି। ଭଗବାନ। ବଜା ତୁରୁ ତୁ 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 ତୁ।
ଓହୋ, ରାଧା କୃଷ୍ଣ, ରାଧେ ରାଧେ।
ଇଏ କହୁଛି କର କୃଷ୍ଣ ଏଠୁ।
ଏଇ।
ହଁ, ସେଇଆ।
ହଁ, ଆହା, ଓ ହେ, ଇଏ ଠିକ। ହଁ, ଟିକେ ଯୁଗଳ ମୂର୍ତ୍ତି ହଲନ୍ତୁ ବା।
ଆମର ଗୋଟେ ପକେଇ ଦେଇଥା।
ଆମେ ରଖିଦବା, ଦେଖିବା।
ଥଳିଆର ନେଇଯିବ।
ହେବା ଗାଈ କାନ ପତ୍ର ହେଇଗଲାଣି।
ଆଉ ଦିଟା ପକେଇ ଦିଅ। ତୁ ନବୁ ନା ହରତି?
ବଢ଼ିଆ ଲାଗୁ, ମାନେ ଏଇଟା ଗୋଟେ ସ୍ୱତନ୍ତ୍ର ନା ଜିନିଷଟା, ଏଇଟା ଗୋଟେ ସ୍ୱତନ୍ତ୍ର ଜିନିଷଟା ପୁରା। ଗାଈ କାନ ଯେମିତି, ସେ ପତ୍ରଟା ସେମିତି।
ଦେଖିଲା ବରପତ୍ର।
ରଖିଥା ମଝି ରଖିଥା। ଆସି ପହଞ୍ଚି ଗଲୁ ଇମାମିରେ। ହାଇ ହାଇ ମାମା, ହାଇ ହାଇ ରାନୁ। ସଜ ହେଇଛ ନା କ'ଣ? ମେକଅପ୍ ନେଇଯାଇଛ ପୁରା ଫୁଲ୍ ଫୁଲ୍ ମେକଅପ୍।
ମାତ୍ର ଗୋଟେ ପଣ୍ଡ୍ସ ପାଉଡର ଲଗେଇଛି।
ପଣ୍ଡ୍ସ ପାଉଡର। ତମ ସୌନ୍ଦର୍ଯ୍ୟର ରହସ୍ୟ କ'ଣ? ପଣ୍ଡ୍ସ ପାଉଡର ମେଲା କେୟାର। ଗୋଡ଼ ଧୋଇ ପକେଇଲେ ଆମର ସବୁ ମାମା, ଚିରା ଜାମା।
ବଦନାମି କରିବୁ ନାହିଁ ମତେ।
ହେଲେ ମୋ ପ୍ୟାଣ୍ଟ ଓଦା ହେଇଗଲା।
ଧଜ୍ଜା ଉଡୁ।
ଲେ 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 ବୋଲା ଟ ଟ ଟ ଟ।
ଆସ।
ବୋଲିଏ।
ରାନ୍ଧି ଆସିନଥିଲି ତ ସୁଧୁ।
ନା।
ବୁଲି ଯାଉନି, ବୁଲି ଯାଉ ବୋଲି କହିଲେ ମୁଁ ଯୋଉ ଜାଗା ଠିଆ ସେଇ ଜାଗାରେ।
ମନ୍ଦିର ଥିଲା ନା?
କେତେ ପଇସା ଟଙ୍କାକିଆ ପକାନ୍ତି କଏନ୍। ଆଉ ମାମା, ମୁଁ ଆସିଥିଲୁ। କେତେ ଲାଇଟ୍ ଜାଗା ସବୁ ସୁନ୍ଦର ଲାଗେ ଲାଇଟ୍ ଜଳୁଥିଲେ।
ଟ୍ରେନ୍ ଯାଉଛି ନା?
ଠାକୁର ନିଶ୍ଚୟ ତ ମନସ୍କାମନା ପୂର୍ଣ୍ଣ କରିବେ, ଜମା ବ୍ୟସ୍ତ ହୁଅନି ତମେ। ହଁ, ସେଟା କାଶୀ ବିଶ୍ୱନାଥ। ଆଉ ଧର ଧର ଧର।
ସବୁ ଏକ, ସବୁ ଏକ।
ହଉ।
ଭଗବାନ ବୋଲି ଗୋଟିଏ। ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କର, କହିବେ ସମସ୍ତେ ଆମ ଭିଡ଼ିଓଟି ଆଜି କେମିତି ଲାଗୁଛି।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ତ କରିବେ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ମୁଁ କହିବିନି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲି। ବାକି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ୟେସ୍। କି ସୁନ୍ଦର ମାଛ ମାମା! ଚପ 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 ହେଇକି ଖାଉଛି।
ବୋଟିଂ କରିବା ନା?
ଆଉ ବୋଟିଂ କରନି, ସନ୍ଧ୍ୟା ହେଇଗଲାଣି। ଏଇଟା ଆମର ମାମା, ଏଇଟା କୋଉ ଜାଗା? ହଁ ଯେ, କୋଉ ଜାଗାରେ ଏଇଟା?
ବଳରାମଗଡ଼ି।
ବଳରାମଗଡ଼ିର ରାଧାକୃଷ୍ଣ ମନ୍ଦିର ନାଇଁ?
ବୋଟିଂ କରିବ।
କେତେ ସାରା ମାଛ।
ରାନୁ, ଦେଖିବ, ଗାଡି ଗଳି ପଡିବୁ।
ହଁ।
ନା ତ ବେକ ବଙ୍କା ହେଇଗଲା।
ଏ ରାନୁ।
ଏ ରାନୁ, ଆଲୋ ରା।
ଖାଇଗଲା ବେ ମୋ ଇୟର। ନା ନା।
Sweetie baby ପସନ୍ଦ ମୋର ଡିଜେ ବେସ୍,